ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶୁଣୁଛନ୍ତି ତାହା ସତ ଅଟେ, ଆଉ ତାହା ଆମର ଏଇ ଓଡ଼ିଶାରେ ନୁହେଁ, ମାତ୍ର ଛତିଶଗଡ଼ରେ। ଆଉ ଏଇ ଭିଡିଓ ଆପଣମାନଙ୍କୁ ମୁଁ ଏଥିପାଇଁ ଦେଖାଉଛି ଯେ ଆମର ଓଡ଼ିଶାରେ ଏମିତି ହେବା ଉଚିତ କି ନାହିଁ ବା ଠିକ କି ଭୁଲ, ସେଇ ବିଷୟ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। କାରଣ ଆମେ ଆଜି ଅନେକ ଜାଗାରେ ଦେଖିବାକୁ ପାଉଛୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅନେକ ନିର୍ଯାତନା, ଅନେକ ତାଡ଼ନା, ଅନେକ କଷ୍ଟ। କିଏ ତ ଗାଁରୁ ତଡ଼ି ଦଉଛନ୍ତି, କିଏ ତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରୁଛନ୍ତି, ପିଟୁଛନ୍ତି, ହାଣୁଛନ୍ତି ମଧ୍ୟ। ତ ଠିକ ସେଥିପାଇଁ ଆପଣମାନଙ୍କୁ ଏଇ ଭିଡିଓ ଆପଣମାନଙ୍କ ପାଖକୁ ଆଣିଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଏ ଭିଡିଓ ଥରେ ଦେଖନ୍ତୁ, ତାପରେ ଆମମାନେ କଥା ହେବା ଏବଂ ଆପଣମାନେ ମତେ କମେଣ୍ଟ କରି କୁହନ୍ତୁ ଏମିତି କରିବା ଠିକ ନା ଭୁଲ। ନିଶ୍ଚିନ୍ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ପ୍ରଥମେ ଆପଣ ଏ ଭିଡିଓ ଟିକେ ଦେଖନ୍ତୁ।
अब आपको अपने घर में प्रार्थना सभा आयोजित करने के लिए पहले से अनुमति लेने की जरूरत नहीं है। जी हां, छत्तीसगढ़ हाईकोर्ट ने एक अहम फैसला सुनाया है। कोर्ट ने साफ कहा है कि कोई भी व्यक्ति अपने घर में प्रार्थना सभा का कार्यक्रम कर सकता है। हाईकोर्ट ने कहा कि किसी भी व्यक्ति को अपने निजी आवास में शांतिपूर्ण प्रार्थना सभा आयोजित करने का अधिकार है और हर व्यक्ति को अपने धर्म का पालन करने का पूरा हक है। इसके लिए आपको किसी की परमिशन की जरूरत नहीं है। यानी अब किसी भी व्यक्ति को अपने घर में प्रार्थना सभा आयोजित करने से कानून नहीं रोकेगा। कोर्ट ने साफ कहा कि अगर प्रार्थना सभा के दौरान शोर शराबा हो, कानून व्यवस्था बिगड़े या किसी नियम का उल्लंघन हो, तभी प्रशासन कार्रवाई कर सकता है। लेकिन सिर्फ प्रार्थना सभा आयोजित करने के आधार पर हस्तक्षेप उचित नहीं है। तो आपको इस बात का ध्यान रखना होगा कि आपके आयोजन से कानून व्यवस्था प्रभावित ना हो और आसपास के लोगों को किसी तरह की परेशानी ना हो।
ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡିଓ ଦେଖିଲେ, ଆଉ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। କାହିଁକି ମୁଁ ଏ କଥା କହୁଛି ନା, ଆଇନର ଶୃଙ୍ଖଳା କେତେ ଭଲ, ମାନେ ଛତିଶଗଡ଼ରେ ଯୋଉ ଆଇନ ଶୃଙ୍ଖଳା ରହିଅଛି ଖ୍ରୀଷ୍ଟିଆନ ଲୋକମାନଙ୍କୁ ନେଇକି, ତାହା କେତେ ବଡ଼ ବିଷୟ ଅଟେ। ଯଦି ସେଇ ବିଷୟ ଆମର ଓଡ଼ିଶାରେ ହୁଅନ୍ତା, କେମିତି ଲାଗନ୍ତା? ଆଜି ଅନେକ ଜାଗାରେ ଆମେ ଦେଖୁଛୁ, ଅନେକ ପ୍ରୋଗ୍ରାମ ଜାଗାରେ ଆମେ ଦେଖୁଛୁ, ଯୋଉଠି ଯଦି ପ୍ରୋଗ୍ରାମ ହଉଥିବ, ଧରି ନିଅନ୍ତୁ ଆପଣମାନେ ଡିସେମ୍ବର 25ରେ, ଡିସେମ୍ବର 25ରେ ଲୋକମାନେ ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା ପାଇଁ କେତେ ପଇସା ଖର୍ଚ୍ଚ କରିକି କେତେ ଡେକୋରେସନ ସଜେଇଥାନ୍ତି, କେତେ ପଇସା ଖର୍ଚ୍ଚ କରିକି ଡିଜେ ଫିଜେ କରିଥାନ୍ତି, କେତେ ପଇସା ଖର୍ଚ୍ଚ କରିକି ଗୋଟେ ବହୁତ ସୁନ୍ଦର ଆୟୋଜନ କରିଥାନ୍ତି। ତ ସେଇ ସମୟରେ କିଛି ଦୁର୍ବୃତ୍ତମାନେ ଯାଇକି ସେଇ ବିଷୟକୁ ଭଙ୍ଗାରୁଜା କରିଦିଅନ୍ତି। ତ ଆପଣମାନେ କୁହନ୍ତୁ, ଏମିତି କରିବା କଣ ଆମ ଓଡ଼ିଶାରେ ଠିକ ହଉଛି? ଖ୍ରୀଷ୍ଟିଆନ ଲୋକମାନେ ଯେକୌଣସି ଯଦି ପ୍ରୋଗ୍ରାମ ହଉଥିବ, ହିନ୍ଦୁ ଭାଇ ଭଉଣୀ ମାନଙ୍କର ଯେକୌଣସି ଗୋଟେ ପ୍ରୋଗ୍ରାମ ହଉଥିବ, କେବେ ସେମାନେ କାହାକୁ ବିରୋଧ କରନ୍ତି ନାହିଁ। ସେମାନେ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି ଆଉ ପ୍ରତ୍ୟେକ ଲୋକମାନଙ୍କୁ ସମ୍ମାନ ଦିଅନ୍ତି ଏବଂ ସେଇମାନଙ୍କର ମାନେ ପ୍ରୋଗ୍ରାମକୁ ମଧ୍ୟ ସେମାନେ ସମ୍ମାନ ଦିଅନ୍ତି। କେବେ ବି ସେମାନଙ୍କର ପ୍ରୋଗ୍ରାମକୁ ସେମାନେ ଘୃଣା କରନ୍ତି ନାହିଁ ବା ସେମାନଙ୍କର ପ୍ରୋଗ୍ରାମରେ ସେମାନେ କେବେ ବି ବାଧା ଦିଅନ୍ତି ନାହିଁ। କିନ୍ତୁ ଏମିତି ଦୁର୍ବୃତ୍ତମାନେ ଅଛନ୍ତି, ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ଗୋଟେ ସଭା କରନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଗୋଟେ ପ୍ରୋଗ୍ରାମ କରନ୍ତି, ଡିସେମ୍ବର 25 ହଉ କି ଯେକୌଣସି ଗୋଟେ ବା ଉପାସନା ଗୋଟେ ଘରେ ଚାଲିଥିବ, ତ ସେଇ ଜାଗାରେ ସେମାନେ ଅନେକ ହଇରାଣ କରନ୍ତି, ଅନେକ ହରକତ କରନ୍ତି, ଅନେକ ଲୋକମାନଙ୍କୁ ମାନେ ଗୋଟେ ମାରପିଟ କରନ୍ତି। କେତେ ଲୋକଙ୍କୁ ତ ଖ୍ରୀଷ୍ଟିଆନ ହେଇଗଲେ ଗାଁରୁ କାଢି ଦିଅନ୍ତି। ତ ଆପଣମାନେ କୁହନ୍ତୁ, ଏଇଟା ଯୋଉ ଛତିଶଗଡ଼ରେ ଯୋଉ ନିୟମ ହେଇଛି, ତାହା ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଆନନ୍ଦର ବିଷୟ ନା ଦୁଃଖର ବିଷୟ? ଯଦି ଏମିତି ଆମ ଓଡ଼ିଶାରେ ହୁଅନ୍ତା, ତାହେଲେ କେମିତି ହୁଅନ୍ତା? ମୁଁ ତ କହୁଛି ବହୁତ ଖୁସି ଲାଗନ୍ତା, ବହୁତ ଭଲ ମଧ୍ୟ ଲାଗନ୍ତା। କାହିଁକି ଅନେକ ଲୋକ ଆଜି ଶୃଙ୍ଖଳାରେ ରହିପାରନ୍ତେ। ଆଜି ଅନେକ ଲୋକ ବିଶ୍ୱାସ କରିବାକୁ, ପ୍ରଭୁଙ୍କ ପାଖକୁ ଆସିବାକୁ ଅନେକ ଲୋକ ଇଚ୍ଛା କରୁଛନ୍ତି, କିନ୍ତୁ ସେଇମାନଙ୍କର ସାହି ପଡ଼ିଶା, ଗାଁର ନୀତି ରୀତି ଅନେକ ବିଷୟ ସେମାନଙ୍କୁ ବାଧା ଦଉଛି। କାହିଁକି ନା ଲୋକମାନଙ୍କୁ ସେମାନେ ଡରେଇକି ରଖୁଛନ୍ତି ଯେ ତମେ ଖ୍ରୀଷ୍ଟିଆନ ହବ ବୋଲେ ତମକୁ ପାଣି ଦେବୁ ନାହିଁ, ତମକୁ ଆମେ ମାରିଦେବୁ, ତମକୁ ଆମେ ଗାଁରୁ କାଢିଦେବୁ, ଆମେ ତମକୁ ଗାଁରେ ରଖେଇ ଦେବୁ ନାହିଁ। ଏମିତି ଡରେଇ ଧମକେଇ ମଧ୍ୟ କେତେ ଜାଗାରେ ରଖନ୍ତି। ତ ସେଥିପାଇଁ ମଧ୍ୟ ଅନେକ ଲୋକ ପ୍ରଭୁଙ୍କ ଆଡ଼କୁ ଆସିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଆସିପାରୁନାହାନ୍ତି। ମୁଁ ଏହା କୌଣସି କାହାକୁ ମୁଁ ଖରାପ କରିକି କହିବା ପାଇଁ ଚାହେଁ ନାହିଁ, କିନ୍ତୁ ଯାହା ଘଟୁଅଛି ମୁଁ ସେଇ ବିଷୟ ଆପଣମାନଙ୍କୁ କହୁଛି। ବା ଘଟୁ ନାହିଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ, ନିହାତି ଘଟୁଅଛି। ତ ସେଥିପାଇଁ ମୋର ଦର୍ଶକ ବନ୍ଧୁ, ଛତିଶଗଡ଼ର ଯେଉଁ ନିୟମ ହେଇଛି ଯେକୌଣସି ଯଦି ପ୍ରାର୍ଥନା ସଭା ଯଦି ହୁଏ, କାହାରି ଘରେ ଯଦି ପ୍ରାର୍ଥନା କରାଯାଏ, ଯଦି ଯେକୌଣସି ଗୋଟେ ପ୍ରୋଗ୍ରାମ ହୁଏ, ତାହେଲେ କୌଣସି ଆଇନର ବା ପୋଲିସ ବା ଯେକୌଣସି ଗୋଟେ ଯାଇକି ସେମାନଙ୍କ ପାଇଁ ପରମିଶନ ନେବା ବି ଆବଶ୍ୟକ ନାହିଁ, ଯଦି ଆଇନ ଶୃଙ୍ଖଳା ଭାବରେ ହଉଛି ତ। ଆଉ ଯଦି ବିଶୃଙ୍ଖଳା ଭାବରେ ବେଆଇନ ଅନୁସାରେ ଯଦି କରାହଉଛି, ତେବେ ନିହାତି ଆଇନ ମାନେ ତାହା ଲାଗୁ କରିବ, ନିହାତି ତାହା ଆଇନ ଆକ୍ସନ ନେଇଯିବ। ସେଥିପାଇଁ ଛତିଶଗଡ଼ର ନିୟମ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ ଏବଂ ଆମର ଓଡ଼ିଶାରେ ଏମିତି ହେବା ଠିକ ନା ଭୁଲ, ଆପଣମାନଙ୍କୁ କେମିତି ଲାଗିବ ଏମିତି କଲେ, ଆଉ ଆପଣମାନେ ତାହା ମଧ୍ୟ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। କାରଣ ଏଇ ଭିଡ଼ିଓ ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଏଇ ଭିଡ଼ିଓକୁ ଅନେକ ଲୋକ ଦେଖି ତ ସାରିଛନ୍ତି ସତ, କିନ୍ତୁ ମୋର ଇଚ୍ଛା ମୋର ସବସ୍କ୍ରାଇବର ମାନଙ୍କୁ ମୁଁ କିଛି କିଛି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ ମୁଁ ଚେଷ୍ଟା କରେ। ଯେହେତୁ ମୋତେ ଆପଣମାନେ ଭଲ ପାଇବା ଦିଅନ୍ତି, ତ ସେଇ ଅନୁସାରେ ଆପଣମାନଙ୍କୁ କିଛି ଭଲ ଉପଦେଶ ମୁଁ ଦେବା ପାଇଁ ଚେଷ୍ଟା କରେ। ସେଥିପାଇଁ ଆପଣମାନେ ମୋତେ ସପୋର୍ଟ କରି ଆସୁଛନ୍ତି, ସପୋର୍ଟ କରୁଛନ୍ତି ମଧ୍ୟ ଏବଂ ଆଗକୁ ମଧ୍ୟ ସପୋର୍ଟ କରିବେ, ତାହା ମୋର ବିଶ୍ୱାସ ଅଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଏହିପରି ଭିଡ଼ିଓ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଲୋକମାନେ ଶୁଣନ୍ତୁ, ଦେଖନ୍ତୁ, ଜାଣନ୍ତୁ ଏବଂ ବୁଝନ୍ତୁ। ବୁଝିବା ଦ୍ୱାରା ଅନେକ ଲୋକ ବୁଝିବେ ପ୍ରକୃତରେ ଖ୍ରୀଷ୍ଟ ଧର୍ମରେ କ'ଣ ଏମିତି ଖରାପ ଅଛି, କ'ଣ ଏମିତି ଭଲ ଅଛି। ଆଜି ତ ଅନେକ ଲୋକ ଖରାପ ପ୍ରଚାର କରନ୍ତି, ଅନେକ ଜାଗାରେ କଣ୍ଟ୍ରୋଭର୍ସି କରନ୍ତି, ଅନେକ ବିଷୟକୁ ନେଇକି ଖରାପ ଖରାପ ମାନେ କଥା ଯାକ କୁହନ୍ତି। କିନ୍ତୁ ଆମେ ଧୈର୍ଯ୍ୟ ଧରିବା, ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ନିଶ୍ଚିତ ଭାବରେ ଆମମାନେ ବିଜୟ ହେବା। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତେବେ ଏଇ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ମୋ ସହିତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ନିହାତି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ। ରହିଲି, ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ପୁଣି ଥରେ ନମସ୍କାର ଏବଂ ପ୍ରେସ୍ ଲର୍ଡ। ଆମେନ୍।